ଗିଫ୍ଟ ତ ଦରକାର, ଗିଫ୍ଟ ତ ଦରକାର। ତୁ ଆଖି ବୁଜି ବସିଗଲୁ ଗିଫ୍ଟ ନେବୁ ବୋଲି। ରାକ୍ଷୀ ବାନ୍ଧ।
ପୂଜା କଲା, ରାକ୍ଷୀ ବାନ୍ଧେ ଗୋଟେ।
ରାକ୍ଷୀ ଆରେ ତା ରାକ୍ଷୀ
ରାକ୍ଷୀ ପୋଡ଼ି ଦବୁ ରେ ତୁ।
ନେ ନେ, ବାନ୍ଧ। ଏଟା ଲଗେଇଦେ, ଖାଲି ଏଟା ଲଗେଇଦେ ଟିକେ ମୁଣ୍ଡରେ।
ବାହାରେ ମୁଣ୍ଡିଆ ମାରିଦେଇ ଆସିବୁ।
ସେୟା କରିବି।
ହଁ।
ଚାଲ ତାହେଲେ।
ଆଉ ଟିକେ କାଶି ଦେଇ।
ନାଇଁ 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 ନାଇଁ, ସେମିତି କରିବିନି। ଯାହା ହାତରେ ଗ୍ଲୋଭସ୍ ପିନ୍ଧିକି ଯାଇ ଥୋଇ
ଗୁଡ୍ ମର୍ଣ୍ଣିଂ।
ହଉ।
ଖାଇ କରିବି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ରାକ୍ଷୀ ପୂର୍ଣ୍ଣିମାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। Happy Rakhi Purnima to all. ଆଉ ଆମର ସମସ୍ତଙ୍କର ଦେହ ଖରାପ, କେବଳ ଜଣିଏ ଲୋକ ଠିକ୍ ଠାକ୍।
ମୁଁ ବି ଠିକ୍ ଠାକ୍।
ଚାହୁଁଛ କ'ଣ?
ମୁଁ ବି ଠିକ୍ ଠାକ୍, ପୁଅ ଠିକ୍ ଠାକ୍, ଇଏ ଠିକ୍ ଠାକ୍।
ଲାଗି ପଡିଛ ମତେ ପକେଇବା।
କ'ଣ କହୁଛ?
ତମେ ଲାଗି ପଡିଛ ମତେ ପକେଇ ଦବା ପାଇଁ।
ନା ନା ନା, ପକେଇବା ପାଇଁ ଥା, ସମସ୍ତଙ୍କୁ ମେଡ଼ିସିନ ପତ୍ର ଯୋଗେଇବ। ଆଉ ଦେହ ବହୁତ ଖରାପ ହେଇଗଲାଣି, ମାନେ ବାନ୍ତି କାଶ ଏମିତି ସବୁ ହେଉଛି। ମୋତେ ବାନ୍ତି, ମୁଁ କ'ଣ ହେଉଛି ମୁଁ କିଛି କହିପାରୁନି। ବହୁତ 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 ଖରାପ ଲାଗୁଛି ଦେହ। ଆଉ କାଲିଠୁ ତାର ପୁଣି ବଢ଼ିଯାଇଛି। ଆଉ ମାହିର ତାର ବାହାରି ଯାଇଛି। ମୋର ଟିକେ କାଶ କମିଗଲା, ତାର କାଶ ବାହାରିଛି। ଆଉ ମୋର କାଶ କମିଲା ପରେ ମୁଁ ନିଶ୍ୱାସ ନେଇପାରୁନି। ନାଇଁ ବାବା, ତଳେ ଶୋନ, ତଳେ ଶୋନ, ଶୋଇବୁ। ଆଣ ଗୋଟେ ବାଡ଼ି। ମୁଁ କଥା କିଛି 2 ଦିନ ହେଲା କହୁନି ବୋଲି ଇଏ କ'ଣ ମୁଣ୍ଡ ଚଢ଼ିଗଲେଣି ସବୁ। ଆଣ ମାରିବନି। ତ ଏବେ ସକାଳେ, ଏବେ କେତେଟା ବାଜିଲାଣି? 9:30 ହେଲାଣି, କିନ୍ତୁ କେହି ଏପର୍ଯ୍ୟନ୍ତ ଚା ପିଇନାହାନ୍ତି। ଚା ମୁଁ ବି ପିଇବିନି, ମୁଁ ବାନ୍ତି କରିବି ଚା। କିନ୍ତୁ ଇଲେକ୍ଟ୍ରିକାଲ ପାଣି। ହଉ, ତ ଯାହା ଛୁଆମାନଙ୍କୁ ବାହାରକୁ କୁଆଡ଼େ ଯିବାର ଲାଗୁନି, ମୁଁ ଯାଇପାରିବିନି କୁଆଡ଼େ। ମୁଁ କାହିଁକି ବାହାରକୁ ଗଲେ ମୋତେ ବାନ୍ତି ଲାଗୁଛି। ମୋର ଗୋଟେ ମାନେ କାଶ ହେଲେ ଚଳିଥାନ୍ତା, ବାନ୍ତି ଲାଗିଲେ ମୁଁ କିଛି କରିପାରୁନି। ବାନ୍ତି ହେଲେ ମୁଁ ପୁରା ପଡ଼ିଯାଉଛି। ବାନ୍ତି ହେଇକି କୁଆଡ଼େ ଯାଇପାରିବିନି ବାହାରକୁ। ଆଜି ଯିବାର ଥିଲା, ମାଆଙ୍କ ପାଖକୁ ଯିବାର ଥିଲା, ଶାଶୁଙ୍କ ପାଖକୁ ଯିବାର ଥିଲା। ଆଉ ୟାର ବି ଯିବାର ଥିଲା, ହେଉଛି ଭାଇମାନଙ୍କ ରାକ୍ଷୀ ବାନ୍ଧିବାର ଥିଲା ନା। ତ କ'ଣ କରିବ ଠିକ୍ କରିପାରୁନି ଏପର୍ଯ୍ୟନ୍ତ କିଛି, ଯିବ କି ନାହିଁ। ତ ତାକୁ ବି କାଶ ହେଉଛି ଆଉ ଜ୍ୱର, କିନ୍ତୁ କାହାକୁ ଆମକୁ ନାହିଁ, କିନ୍ତୁ ଦେହ ବହୁତ ଖରାପ, ବହୁତ ଖରାପ। ମାନେ ଏମିତି ଖରାପ, ମାନେ ସେ କୋଭିଡ଼ରେ ପଡ଼ିକି ବି ହେଇନଥିଲା ଆମର। ହଉ, ତ ଯା, ମୁଁ ଯାଉଛି ଏବେ ଛୁଆମାନଙ୍କୁ ଟିକେ ଖୁଆ। ତ ସେମାନେ ଖାଇ ବି ନାହାନ୍ତି, କେବଳ ଛୁଆ ଝିଅ ଖାଇଛି, ଏ 2 ଜଣ ଖାଇନାହାନ୍ତି। ମୁଁ ଯାଉଛି ଏମାନଙ୍କୁ ଟିକେ ଖାଇବା ପିଇବା ବ୍ୟବସ୍ଥା କରି ଖୁଆଇଦିଏ। ବେଶୀ କଥା କଲାବେଳେ ମୋତେ ବାନ୍ତି ଲାଗୁଛି। ସେମାନଙ୍କୁ ଖୁଆଇଦିଏ, ତାପରେ ଯାହା ବି ହେଲେ ସେମାନେ ତ ରାକ୍ଷୀ ବାନ୍ଧିବେ, ଛୋଟ ଛୁଆ, ସେମାନେ ତ ଯାହା ବି ହେଲେ ରାକ୍ଷୀ ବାନ୍ଧିବେ। ସେମାନଙ୍କୁ ଖୋଇକି ଗାଧେଇ ପାଧେଇକି ରେଡ଼ି କରିସାରେ, ତାପରେ ସେମାନଙ୍କୁ ଆଗେ ରାକ୍ଷୀ ବନ୍ଧେଇ ଦେବି। ଝିଅ ପୁଅକୁ ଆଉ ଛୁଆ ଝିଅ ଏମାନେ ବାନ୍ଧିଦେବେ। ତାପରେ ଆମମାନଙ୍କ କଥା ଅଛି, ତୁଷାରଙ୍କର କ'ଣ ଆସିବା ନ ଆସିବା ମୁଁ ଏପର୍ଯ୍ୟନ୍ତ ଜାଣିନି, ଠିକ୍ ନାହିଁ। ଆଉ ମାଧବ ତ ଏମିତି ଆସିଲା ବେଳକୁ 3ଟା ବାଜିବ। ସେ 2 ଜଣ ଆସନ୍ତୁ, ଆଉ ଯଦି ହେଲା ମୁଁ ଏ ବ୍ଲଗ୍ରେ ଆଡ଼୍ କରିବି, ଯଦି ନହେଲା, ସେମାନେ ଯଦି ନ ଆସିଲେ କେହି ଧରା ଛୁଆଁ। ଆଉ ମାଧବ ତ ଲାଗୁନି ମୋତେ ଧରା ଛୁଆଁ ଦେବ, କାହିଁକିନା ସିଏ କୋଭିଡ଼ ଭାବିକି ପୁରା ଦୂରେଇ ଦୂରେଇକି ରହୁଛି। ମାଧବ ଦୂରେଇକି ରହୁନି, ଖାଲି କହୁଛି ଛୁଅନା ମୋତେ, ଛୁଅନା। ତ ରାକ୍ଷୀ ବାନ୍ଧିବା ପାଇଁ ଆସିବ କି ନାହିଁ ମୁଁ ଜାଣିନି, କହିପାରୁନି କିଛି। ଆଉ କାଲି ରାତିରେ ସେ ମୋ ଅବସ୍ଥା ଦେଖି ଯାଇଛି, କହିଲା ତୁ ଏମିତି କ'ଣ ହେଉଛୁ? କାଲି ମୁଁ ଏବେ ଟିକେ କଥା କହୁଛି ନା, କାଲି ରାତିରେ ପୁରା ମୁଁ ଭାବିଲି, ମୁଁ ବି ନିଜେ ଭାବିଲି ମୁଁ ମରିଯିବି ବୋଲି। ମାନେ ଏତେ ଅନଇଜି ଅନକମ୍ଫର୍ଟ ଲାଗିଲା, ମୁଁ ଖାଲି ମାନେ ସେ ଡ୍ରଇଂରୁ ଯାଉଥାଏ ସେଠିକି, ଡ୍ରଇଂ ସେଠିକି, ଖାଲି ଚାଲୁଥିଲି, କୋଉଠି ସ୍ଥିର ହେଇକି ବସିପାରୁନି। ତାପରେ ଠାକୁରଙ୍କୁ ଡାକିଲି, ବାବା ସାଇ ବାବାକୁ, ସାଇ ବାବା ଏତେ ଶୀଘ୍ର ମୋତେ ମାରିଦେବ ନା କ'ଣ? ଜୁହାର ହେଇକି ଠାକୁରଙ୍କୁ ଡାକିକି ତାପରେ ଠିକ୍ 10 ମିନିଟ୍ ପରେ ମୋତେ ଟିକେ ରିଲାକ୍ସ ଲାଗିଲା। ମାନେ ଯେପର୍ଯ୍ୟନ୍ତ ଠାକୁରଙ୍କୁ ଡାକିନଥିଲି ବାବାଙ୍କୁ, ସେ ପର୍ଯ୍ୟନ୍ତ ମୋତେ ଅନକମ୍ଫର୍ଟ ଲାଗୁଥିଲା। ଡାକି ସାରିଲା ପରେ ଟିକେ ରିଲାକ୍ସ ଲାଗିଲା, ତାପରେ ଠିକ୍। ଏବେ ବି ହାତ ମୁଁ ଧରିପାରୁନି, ବହୁତ ସମୟ ଧରିଗଲିଣି ନା ହାତଟା। ତ ହଉ, ମୁଁ ଛୁଆମାନଙ୍କୁ ରେଡ଼ି କରିଦିଏ, ଚାହା ନେଇକି ଟିକେ ଦେଇଦିଏ ଆମର ସାର୍ଙ୍କୁ। ସାର୍ ବହୁତ ସେବା କରୁଛନ୍ତି ଆମର, କାଲିଠୁ ମୋର ବେଶୀ ସେବା କରୁଛନ୍ତି। କାଲି ରାତି 10ଟାରେ ଗଲେ ଯେଉଁ ଇଲେକ୍ଟ୍ରୋ ମାଧବ ଗଲା, ସେ ଯେଉଁ ଇଲେକ୍ଟ୍ରୋଲ୍ ପାଉଡ଼ର କିଛି କାମ କରିବନି, ତାକୁ ଏନର୍ଜି ବୁଷ୍ଟର ପାଇଁ ଏଇଟା ଆଣିକି ଦିଅ। କେଉଁଟା ଗଲା କୁଆଡ଼େ ସେ? ଏଇଟା କାଲି ରାତିଠୁ ମୁଁ ପିଉଛି, ORS electro plus. 2ଟା 3ଟା କାଲି ରାତିରେ ପିଇଛି, 10ଟା ପାଖରୁ 2ଟା ଭିତରେ। ଆଉ ଏବେ ପିଇବି। ଚା ପିଇବାକୁ ମୋତେ ଇଚ୍ଛା ହେଉନି ଜମା, କାହିଁକିନା ବାନ୍ତି ଲାଗୁଛି। ବହୁତ କଥା ହେଲିଣି ନା ମୁଁ, 5 ମିନିଟ୍ କେତେ ଗପିଛି ମୁଁ ଦେହ ଖରାପରେ। ହଉ, ମୁଁ ଯାଉଛି ସେମାନଙ୍କୁ ଖାଇବାକୁ ଦେଇଦିଏ। ଛୁଆଙ୍କୁ ବହୁତ ଲେଟ୍ ହେଇଗଲାଣି, ଖାଇନାହାନ୍ତି। ତାପରେ ସେମାନେ ରାକ୍ଷୀ ବାନ୍ଧିଲା ବେଳକୁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଯେଉଁମାନଙ୍କର ବାର୍ଥଡେ ଥିଲା ଆଉ ଆନିଭର୍ସରୀ ଅଛି, ତ ସେମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ମାନେ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। କରିନି।
ଦେ ମତେ, ମୁଁ ଝିଅ, ତମେ ବିସ୍କୁଟ ଖାଇକି
ଚା ମୁଁ ପିଇବିନି ଲୋ ମା।
ଇଏ ବି ଦେଲାଣି।
ମୁଁ ପିଇନି, ଇଲେକ୍ଟ୍ରାଲ ପାଣି ତ ମୁଁ ବି ପିଇବି ପା। ମୁଁ କ'ଣ ବାନ୍ତି ମେଡ଼ିସିନ ଖାଇଛି କ'ଣ? କିଏ? ଆଁ ମୁଁ
ତୁ ମହାପୁରୁଷ ତ।
ତୁ ନିଜେ ଖାଇଦେଉଛୁ ଔଷଧ ଯେମିତି ଆଉ।
ଇଏ ବିସ୍କୁଟ ଗୋଟେ ଖାଇକି ଜୁସ୍ ଇଏଟା ପିଇଦେ।
ହଁ।
ଆଗ ବିସ୍କୁଟ ଗୋଟେ।
ତମର ରଜ ନୁହଁ? ଗୁଗୁଲ, ରାକ୍ଷୀ ବାନ୍ଧିବୁ? ବାନ୍ଧିବୁନୁ?
କଣ ଜାଣିନି।
ଆଲୋ, ଆଖି ବୁଜିବା କଥା ମୁଁ କହୁନି, ମୁଁ ରାକ୍ଷୀ ବାନ୍ଧିବୁ କହୁଛି। ରାକ୍ଷୀ ବାନ୍ଧିବୁ?
ରାକ୍ଷୀ ବାନ୍ଧିବି, ରାକ୍ଷୀ ବାନ୍ଧିବି।
ତୁ ବାନ୍ଧିବୁ? ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ପୂର୍ଣ୍ଣିମା।
ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
Good morning କହିଲୁ।
Good.
ଆରେ, ଲଭ୍ you କହିଲୁ।
Love, love.
ରାକ୍ଷୀ ବାନ୍ଧିବାକୁ ବସିଛୁ ସଜ ହେଇକି। ହଉ, ଗୁଡ୍ ମର୍ଣ୍ଣିଂ କହିଲୁ ଟିକେ ଝିଅ। ଗୁଡ୍ ମର୍ଣ୍ଣିଂ କହିଲୁ। ପାଟିରେ ଛତୁଆ ପୁରେଇଛୁ। ହଉ, ତୁ ଆଇଲୁ, ମାସ୍କ ପିନ୍ଧିକି ଆସିଲୁ।
ତ ଠିକ ଅଛି, ଆମେ ଜିନିଷ
ଚାହିଁଲି ଟିକେ।
ସ୍କୋପ ପାଇବ ନାହିଁ ଅସୁବିଧା।
ଲୋ ମା ଲୋ, ଆଁ କରୋନା ଲୋକ।
ମୁଁ ତ ଆସିଲି, ତୁ ଆସେ, ଗାଁକୁ ଆସେ।
ଏମିତି ହବନି। ମାସ୍କ ପିନ୍ଧି କାହିଁ ଆସିଛୁ? ମାସ୍କ ପିନ୍ଧି କାହିଁ ଆସିଛୁ?
ମାନେ?
ମାସ୍କ କାହିଁ ପିନ୍ଧୁଛୁ ହେଲା?
ପଟା ବାଡ଼େଇଲେ ପଇସା ଦବ ନା? ପଟାଟା ଗୋଟେ କେତେ ଖଣ୍ଡେ ହେଲାଣି ଦେଖିଲେ।
ଆଁ?
କଳା ରାଙ୍ଗ ତ କଳା ରାଙ୍ଗ ସିମେଣ୍ଟ ଦବ ଟାଇଲ ବାଲାକୁ ନା?
କରୋନା।
ଟାଇଲ ବାଲାଙ୍କର ଚାଲ ସେ 2-3 ଦିନ ଅଛି ତ, ତାଙ୍କର ସେ ଫ୍ଲୋରଟା ପୁରା ଅଛି ନା।
ଖା ରେ ପୁଅ, ଶୀଘ୍ର ଖା। ମୁଁ ଚା ପିଇନି, ମୋତେ ବାନ୍ତି ଲାଗୁଛି, ମୁଁ ପିଇପାରୁନି।
ହବ ତ ନା?
ବାନ୍ତି ଲାଗୁଛି, ପିଇ ପାରୁନି।
ଚାଲ, ଚାଲ। ସେଠି ଆସି ତୁ ରଙ୍ଗ ଟାଙ୍କ।
କ'ଣ ହେଲା?
ଦେଲା ମତେ ଆଗ।
ଏମାନଙ୍କୁ ଗାଧେଇକି ଆଣିକି ଛାଡ଼ିଲି, ଗାଧେଇକି ଆଣିକି।
ସେ ରୋଷେଇ କରିବାକୁ ଆସିବ ନା କଣ ଆସିବ ଖାନା?
କାଇଁ 11ଟା ବାଜିଲାଣି, ବର୍ଷା ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ଆଉ ବନ୍ଦ କରି ଆମେ ନେଇ ଆସିବୁ।
ଆସିଲେ ହଁ?
ଆଣି ଖାଇଦେବା। ଭେନସରୁ ଆଣିକି।
ଛୁଆ ଖାଇବେନି ନା, ଛୁଆ କ'ଣ ଖାଇବେ? ସେଟା ବାହାର ଖାଦ୍ୟ। ଭେନସର ଖାଇବାଟା ଖରାପ ଲାଗୁଛି ବହୁତ, କେହି ତ ଖାଇପାରୁନାହାନ୍ତି। ସେ ଖା କରିବନି ଆଉ କ'ଣ କରିବ କ'ଣ ଆସିକି? କେତେବେଳେ ତ କିଛି କରୁନି ସେ, କ'ଣ କରୁଛି କି ଆସିକି ସେ? ସବୁବେଳେ ଅଧେ ବେଳେ ରାତିରେ ଖାଇବା କିଣା ହେଇକି ଆସୁଛି। ଆଉ ଆଜି 11ଟା ବାଜିଲାଣି, ଏପର୍ଯ୍ୟନ୍ତ ଗୋଟେ ରାକ୍ଷୀ ପୂର୍ଣ୍ଣିମାଟା ତ ଗୋଟେ ମାନେ ଘର ଫର ଝାଡ଼ୁ ହବ କି କ'ଣ ହବ ତାର? 11ଟା ବାଜିଲାଣି, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ଠାକୁରଙ୍କ ପାଖରେ ରାଖିଦବ ରେ ଗାଧେଇକିରି।
ଠାକୁର ସେ ଘର ପୂଜା ସାରି ଦେଇଛୁ, ଘର ଖରିକିକି ପୂଜା ସାରି ଠାକୁରଙ୍କୁ ରାକ୍ଷୀ ସରିଯାଇଛି ଆଜି। କେବଳ ଘରଟା ଟୋଟାଲ ଖରକା ହେଇନି, ବଳ ପାଉନି ଖରିକିବା ପାଇଁ, ନହେଲେ ମୁଁ ଖରିକି ଦେଇଥାନ୍ତି।
ଠାକୁର ପୂଜା ହେଇଗଲା ତ ସେ ଆଇଲେ ସେ କରିବ।
ଆମେ ଯିବୁ।
ପିଇ ସାରେ, ତାପରେ ପୁଣି ଏମାନଙ୍କୁ ଡ୍ରେସ୍ ବାହାର କରି ଦେଇଦେଇଛି ଆଉ କ୍ରିମ୍ ଲଗାଉଛନ୍ତି।
ଆଉ ଯିବୁନି।
ତାପରେ ସେମାନଙ୍କୁ ରାକ୍ଷୀ ବାନ୍ଧିବା ବ୍ୟବସ୍ଥା କରୁଛି। ଟାଟା। ହଁ, ଆସିଲା। ହଁ, ମୁଁ ଗୋଟେ ଓହ୍ଲେଇ ଦେବି ପୁରା।
ଜାଣୁଛ, ଏବେ କେତେ ହେଲା? 11:15 ହେଲା। 11:15 ତମେ ଆସ ଘର ଖରିକିବା ପାଇଁ ରାକ୍ଷୀ ପୂର୍ଣ୍ଣିମାରେ। ହଉ ନୁହଁ, ହଉ ନୁହଁ, ତମେ ଭାବ, ତମେ କ'ଣ କରୁଛ ତମେ ଭାବ। ତ ଏବେ ସମସ୍ତେ ରେଡ଼ି ହେଇଗଲେ ରାକ୍ଷୀ ବାନ୍ଧିବା ପାଇଁ। ମାଧବ ପନ୍ଦ ଆସିନି ଗାଧେଇକି। ମାଧବ ପନ୍ଦ ଆସିନି କି ତୁଷାର ବି ଆସିନାହାନ୍ତି। ପାର୍ସଲ ଫାଷ୍ଟ ନାନଙ୍କର ହେଇଥିବ, ଅଛି ଯୋଉ ପୁଅର ହେଇଥିବ ନେସ୍ଲେ। ହଉ, ମୁଁ ନେଇକି ଆସେ। ଗୋଟେ ପାର୍ସଲ ଆସିଥିଲା, ନେବା ପାଇଁ ଯାଇଥିଲି। ଏଇ ଦୁଇ ଜଣ ରେଡ଼ି ଗାଧେଇକି, ଆଉ ଛୁଆ ଝିଅ ବି ରେଡ଼ି ଗାଧେଇକି।
ହାପି ରାକ୍ଷୀ ପୂର୍ଣ୍ଣିମା।
ହଁ, ଟିକେ ନମସ୍କାର ହେଇଗଲୁ।
ନମସ୍କାର, ରାକ୍ଷୀ ପୂର୍ଣ୍ଣିମା। ନମସ୍କାର, ହାପି ରାକ୍ଷୀ ପୂର୍ଣ୍ଣିମା। ହାପି ରାକ୍ଷୀ ପୂର୍ଣ୍ଣିମା।
ଗୁଡ୍। ତତେ ଆଜି ରାକ୍ଷୀ ବାନ୍ଧିବେ ସମସ୍ତେ? ଦି ଜଣ ଦି ଜଣ ରାକ୍ଷୀ ବାନ୍ଧିବେ।
ମୁଁ ମତେ କିଏ ପିନ୍ଧେଇବ?
ତତେ ମୁଁ ବାନ୍ଧିବି ଆଉ।
ତମେ ଝିଅ, ମୁଁ ଝିଅ ନା?
ହଁ, ବାନ୍ଧନ୍ତି ଝିଅ ଭାଇ, ଭଉଣୀ ବାନ୍ଧନ୍ତି ଭାଇକୁ। ତୁ ଭଉଣୀ, ଭାଇ ହଉଛି ସିଏ, ତୁ ତାକୁ ବାନ୍ଧିବୁ। ହେଲା, ଚାଲ, ଲେଟ୍ ହେଇଗଲା, ଚାଲ।
ମା ମାନେ କାହାକୁ ବାନ୍ଧିବେ?
ମା ସବୁ ଛୁଆଙ୍କୁ ବାନ୍ଧିବେ। ତତେ ବାନ୍ଧିବି, ତାକୁ ବି ବାନ୍ଧିବି। ହେଲା। ଏବେ ଆମର ଛୁଆ ରାକ୍ଷୀ ବାନ୍ଧିବେ। ଆଉ ଛୁଆ ଝିଅ ଶୋଇପଡ଼ିଛି, ସେ ଉଠୁ, ସେ ଉଠିଲେ ତାର ଶୋଇବା ଟାଇମଟା ନା, ତ ଶୋଇପଡ଼ିଛି। ସେ ଉଠିଲେ ଆଉ ଥରେ ବାନ୍ଧିବ। ଏବେ ଝିଅ ବାନ୍ଧିବ ପୁଅକୁ ରାକ୍ଷୀ। ଆରେ ମାମୁନୁ ଆସେ ନେଇଯା ଏଇଠି। ପୁଅ, ରାକ୍ଷୀ ବାନ୍ଧିବୁ? ରାକ୍ଷୀ ବାନ୍ଧିବୁ? ଦିଦି ବାନ୍ଧିବ? ଦିଦି ଦେଖିନି ବସିଛି। ସେ ରାକ୍ଷୀ ବାନ୍ଧିବ ନା ଭାବୁଛି ତାକୁ କିଏ ରାକ୍ଷୀ ବାନ୍ଧିବ।
ଡେଣା ମେଲେଇ ଦେଇଛି କାହିଁକି? ଡେଣା ମେଲେଇଛି କାହିଁକି?
ଡେଣା ମେଲେଇ।
ଶାଗୁଣା ବସିଛି।
ଡେଣା ମେଲେଇ ରାଗିଗଲା ଝିଅ। ହଉ ହଉ, ହେଲା। ଆଉ କଣ ଫାଷ୍ଟ କଣ କରିବୁ କହିଲୁ? ଫାଷ୍ଟ କଣ କରିବୁ କହିଲୁ? ଏଇ ମିଠା ଜାଗାଟା ମୁଁ କାଢି ଦଉଛି ଏଥିରୁ, ହେଲା, ତାର ଓଜନ ହେଇଯିବ।
ଭଲ ଲାଗେ କୋଉଟା? ସେ କାଜୁ କଟଲି ଭଲ ଲାଗେ, ତାର ଗୋଟେ ଖାଇବୁ ତୁ।
ଆଁ? ହଁ, ତୁ ଫାଷ୍ଟ କଣ କରିବୁ? ଫାଷ୍ଟ କଣ କରିବୁ?
ହଁ, ଟିକେ ପିଇବି ଟିକେ ଆଉ।
ଏଇଟା ଲଗେଇବି ଫାଷ୍ଟ।
ହଁ।
ଚାଉଳ ପକେଇବି।
ହଁ।
ତାପରେ ଚାଉଳ ପକେଇବି।
ହଁ, ତାପରେ କଣ କରିବୁ?
ତାପରେ ଏମିତି।
ଏମିତି ଏମିତି କରିବୁ। ସବୁ ମନେ ଅଛି ତ?
ହଁ।
ସବୁ କରିପାରିବୁ ତ?
ତାପରେ ରାକ୍ଷୀ ପିନ୍ଧେଇକି ବର୍ଫିରେ ଖଣ୍ଡେଇକି ଖୋଇବି।
ହଁ।
ସଇଲା।
ନା, ବର୍ଫି ଖୁଆ ନା, ସେଇଟା ଖୁନୁ, ସେ ଇଏ ପାଣି ମିଠା ଖୁନୁ।
ଦେ ପୁଅ ଗଲା, ଝିଅ ଝିଅ ଯା ପାଖକୁ ଯା, ପାଖକୁ ଯା।
ଦେଖା।
ଏଁ, Oh my God, so sweet.
କଣ ହେଲା?
ନିଆଁ ଜଳିଲା।
ଏଇଟା ଘୁଞ୍ଚେଇ ଦେ ତୁ, ଏମିତି ଦେ କରିବୁ ନା ଆଉ। ଏଇଟା ଘୁଞ୍ଚେଇ ଦେବୁ ଏମିତି, ଏଇଠି ଆଣିବୁ। ର ର।
ଏଇଟା ଲଗେଇ।
ଲାଗିଗଲା?
ଏଇଟା ହାତ ଲଗେଇ, କୋଉଠି ଲାଗିଲା? ହଁ, ଲାଗିଗଲା।
ହେଇଗଲା, ବାସ୍ ହେଇଗଲା। ହଁ ହଁ, ବସ୍ ବସ୍ ପୁଅ ବସ୍, ଭାଇ ବସ୍ ରେ, ଭାଇ ବସ୍। ଭାଇ ପାଟି ବନ୍ଦ କରୁନୁ। ଏବେ ଦେଖି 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 ଦେଖି।
ସେ ଦବ ଠିକ।
ହୁଁ, ହୁଳୁହୁଳି ପକାରେ।
ମତେ ଆସୁନି।
ଏମିତି କହୁଛୁ।
ସୁନ୍ଦର ପୂଜା କଲା। ରାକ୍ଷୀ ବାନ୍ଧେ ଗୋଟେ।
ରାକ୍ଷୀ ଆରେ ତା ରାକ୍ଷୀ।
ରାକ୍ଷୀ ପୋଡ଼ି ଦବୁ ରେ।
ନେ ନେ, ବାନ୍ଧ। ସହଜରେ ବାନ୍ଧି ପକା ତାକୁ। ହୁଁ। ଚାହିଁଲୁ ଟିକେ ମାମୁଁ, ଟିକେ ଚାହିଁଲୁ, ଫଟୋ ଫଟୋ ଉଠେଇ। ପୁଅ ଚା, ହାତ ଦେଖା, ହାତ ଦେଖା।
ସ୍ମାଇଲ୍ କରୁ।
ତୁ ତାକୁ କହିଦେ, ତୁ ଟିକେ ଦିଦିକି କହିଦେ ମିଠା, ତୁ ଟିକେ ଦିଦିକି ମିଠା କହିଦେ। ନେ, ବସ୍ ଝିଅ, ବସ୍ ସେଠି। ହୁଁ, ସେଠୁ ଖଣ୍ଡେ ଭାଙ୍ଗିକି ଖୋଇଦେ ଦିଦି। ହେଲା, ଆଉ ତୁ ଗୋଟେ ଦିଦିକି ବାନ୍ଧିଦେ ରାକ୍ଷୀ। କୋଉଟା ବାନ୍ଧିବୁ କହ।
ଦିଦିକୁ ଜୁହାର ହଉନି।
ହଁ, ତୁ ଜୁହାର ହେଇନୁ ଦିଦିକି। ଦିଦିକି ଜୁହାର, ଜୁହାର। ଦିଦି ବଡ଼ ନା, ଦିଦିକି ଜୁହାର।
ଏଇ।
ହଁ, ଦିଦିକି ଜୁହାର, ପାଦ ଛୁଇଁକି, ପାଦ ଛୁଇଁକି ଜୁହାର। ଏଇଠି, ସେଠି ମୁଣ୍ଡ ବାଜିବ। ଏ ବାହାରକୁ ପଳେଇଆ, ଏଇଠି ପଳେଇଆ। ହଁ ନା, ସେଇଠି ଜୁହାର, ସେଇଠି ଜୁହାର, ସେଇଠି ଜୁହାର ହେଇପଡ଼ିଲୁ ଦିଦିକି। ହଁ, ତୁ ଦିଦିକି ଜୁହାର ହେଇପଡ଼, ଦିଦିକି ଜୁହାର, ନମସ୍କାର କର। ନାଇଁ, ପାଦ ଛୁଇଁକି, ପାଦ ଛୁଇଁକି। ହଁ, ଆଉ ଗୋଟେ ରାକ୍ଷୀ ବାନ୍ଧେ ଦିଦି।
ରାକ୍ଷୀ ବାନ୍ଧି
ବାହାରିବୁନୁ? ହେଇନେ, ବାନ୍ଧେ। ଦିଦିର ମନ ଅଛି ସେଇଟା ବାନ୍ଧିବ ବୋଲି।
ଏଇଟା ତାର।
ହଁ, 100ଟା ଛିଡ଼ିଗଲା, ଆଉ ତାର କହିଲେ କ'ଣ ହବ? ହେଲା। ଏଇଟା ବା ଝିଅ ଛିଡ଼େଇଛି, ପାଟି କରୁଥିଲି ଯୋଉ ବୁଝିକି। ରାଖିକି ସିଏ କ'ଣ କହିଲୁ, ସବୁ ବାହାର କରିକି ସବୁ ଅଠା ଫଠା ଛଡ଼େଇ ଦେଇଛନ୍ତି କଣ୍ଢେଇର, ପାଇଁ ସବୁ ବାହାରି ଯାଉଛି।
18,000 ଟଙ୍କା ପ୍ଲସ୍। ହଁ, ଠିକ। ସେଟା ସେ ଗରମ
ହେଲା, ହେଇଗଲା। ହୁଁ, ଦେଖା, ତତେ ଟିକେ ବନ୍ଦେଇ ଦେବି।
ସେ ଗରମ। ହଁ, ସେ ତଳ ଆଣି ଗୋଟେ ଫ୍ଲୋର ହେଲା, 2 BHK।
ହେଲା।
ଏତେ କିଏ ବାନ୍ଧିବା? ମୋ ମାଉସୀ। ମୋତେ କ'ଣ ଗିଫ୍ଟ ଦବୁ?
ଗିଫ୍ଟ ତ ଦରକାର, ଗିଫ୍ଟ ତ ଦରକାର।
ଦେ ଦେ।
ତୁ ଆଖି ବୁଜି ବସିଗଲୁ ଗିଫ୍ଟ ନେବୁ ବୋଲି। ର ର ର ର, ଦଉଛି ର, ଦଉଛି ର। ଲୋ ବାପ, ର ର ର ର ର।
କଣ?
ତୁ ଗିଫ୍ଟ ଦେଇଛୁ ଦିଦି କି?
ହଁ। ଏଇଟା ମୋ ଗିଫ୍ଟ।
ହୁଁ। ଭଲ ଲାଗିଲା? ଆଁ, ଡ୍ରେସ୍ ଭଲ ଲାଗିଲା ତତେ?
ହଁ, ଭଲ ଲାଗିଲା। Same same.
Same same.
Thank you. Welcome. Welcome.
ହେଲା, ଭଲ ଲାଗିଲା ତତେ?
ଭଲ ଲାଗିଲା, ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି। ହଉ।
ବହୁତ।
ବହୁତ ସୁନ୍ଦର।
ଏଇ ପୁରେରେ।
ପୁରେ ପୁରେ ଦେବ କାହିଁ? ତୁ ବା ତାକୁ ଦେଲୁ।
କାଲି ଖୋଲିବା।
କାଲି ଖୋଲିଆ।
ତମେ ତାକୁ ମତେ ଶାଢ଼ୀ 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 ଆମକୁ ଶାଢ଼ୀ ଦବ। ମୋର ଛିଲା, ତୁ ତ ମତେ ଦେଲୁ କି, ପୁଣି ମୋର କଣ କହୁଛୁ?
ଏଇଟା ଲଗେଇଦେ, ଏଇଟା ଲଗେଇଦେ।
ଖାଲି ଏଇଟା ଲଗେଇଦେ ଟିକେ ମୁଣ୍ଡରେ। ହୁଁ। ନେ। ଯାଇପାରିବୁ?
ଧୀରେ ଧୀରେ। ହୁଁ।
ଦେଖା।
ରହ ରହ ରହ। ତା ହାତ ଫୁଲ ହେଇଗଲା।
ଓହୋ ହୋ।
ହେଲା, ଦେ, ମିଠା ଖୋଇଦେ। ଗୋଟେ ଗୋଟେ ଖୋଇଦେ। ଟିକେ ଦେ, ଭାଙ୍ଗିକି ତା ପାଟିରେ ଦେ, ଆଉ ତା ହାତରେ ଦେଇଦେ। ଦେ, ତା ହାତରେ ଦେ।
ଦିଦିକୁ ମୁଁ ନମ କର, ଦିଦିକୁ ନମ କର, ଦିଦିକୁ ନମ କର।
ଲାଜ ମାରିଲା। ଯା ଯା।
ସମସ୍ତେ ସ୍ମାଇଲ୍ କର। ପୁଅ, ଏଆଡ଼େ ଚା। ନନାର ଗୋଡ଼ ଦେଖାଉଛି ଖାଲି।
ଯା, ହାତ ଧୋଇବି ଯା କିଚେନରେ। ବର୍ଷା, ତା ହାତ ଧୋଇଦେଲ। ଝିଅ ଉଠିଗଲା।
ଏତିକି ବସ।
ଏଇଟା ଗୋଟେ ରାକ୍ଷୀ ରହିଯାଇଛି ପୁଅ, ଏଇଟା ପୁଅର ରାକ୍ଷୀ। ଏଇଟା ଆକ୍ଚୁଆଲି ନେହା, ହଁ, ନେହା ପଠେଇଥିଲେ, ମାନେ ମୋ ଦେଢ଼ଶୁରଙ୍କର ଝିଅ। ତ ଏଇଟା ପୁଅ ହାତରେ ବନ୍ଧା ହବ। ବାବା, ଦେଖିଲୁ, ନେହା ଦିଦି ରାକ୍ଷୀ ଦେଇଛି।
ମୁଁ ପିନ୍ଧିବି।
ହଁ, ଦେଖିଲୁ, ତା ପାଇଁ ଚକୋଲେଟ୍ ଦୁଇଟା ପଠେଇଥିଲେ ଆଉ ରାକ୍ଷୀ। କାଲି ଚକୋଲେଟ୍ ବା ତୁ ଖାଉଥିଲୁ ଏବେ। ସେ ଏକା ଚକୋଲେଟ୍।
ଆଉ ଗୋଟେ ବଡ଼ଟା।
ହଁ, ସେ ଏକା ଚକୋଲେଟ୍ ନେ, ବାନ୍ଧିଦବା।
ଦିଦି ଏବେ
ଝିଅ, ବାନ୍ଧିଦେଲୁ ଭାଇ ହାତରେ।
ଏ।
ବାନ୍ଧେ।
କେତେ ବାନ୍ଧିବ? ରହ।
ଟିକେ ବାନ୍ଧିଦେ ଟିକେ, ଏମିତି କଣ?
ରହ ରହ, ଦେଖ, ଦିଅ।
ଏଇଟା ହଉଛି ନେହା ଦିଦିର ରାକ୍ଷୀ।
ନେହା ଦିଦିର।
ହଁ।
ନେହା ଦିଦିର।
ହଁ।
ନେହା ଦିଦି ପିନ୍ଧିବାକୁ ଯାଉଥିଲେ, ପରେ ପିନ୍ଧିଲେ ନା?
ହଁ?
ନେହା ଦିଦି ପିନ୍ଧିବା ବି ଚାହୁଁଥିଲେ ଏଠି। ନେହା ଦିଦି ଘରେ।
ମୁଁ ଯାଇପାରିଲିନି ନା, ଆରଥର ଯାଇଥିଲି। ସବୁଥର ମାନେ 2 ବର୍ଷ ତ ବନ୍ଧା ହଉଛି ତାକୁ, 2 ବର୍ଷ ହେଲା ବନ୍ଧା ହଉଛି। ମାନେ ଫାଷ୍ଟ ବର୍ଷ ବନ୍ଧା ଯାଇନି, 2 ବର୍ଷ ହେଲା ବନ୍ଧା ହଉଛି। ଏଥର ଆଉ ଯାଇପାରିଲୁନି ଦେହ ଖରାପ ପାଇଁ, ତ ସେଥିପାଇଁ ସେ ରାକ୍ଷୀ ପଠେଇ ଦେଇଛନ୍ତି। ନେ।
ମାମା।
ହୁଁ।
ଦେଖ, ମୋର ଗାର।
ହଉ, ବାନ୍ଧେ ଭାଇ, ବାନ୍ଧେ।
ଦେଖା ସେଇଟା।